ଦଳ ସହ ଗଦ୍ଦାରୀ ମହଙ୍ଗା ପଡ଼ିବାକୁ ଯାଉଛି। ବିଜେଡିରୁ ଇସ୍ତଫା ଦେଇ ଦଳ ବଦଳ କରିଥିବା ଆଉ ଚାରି ବିଧାୟକ ହରାଇବାକୁ ଯାଉଛନ୍ତି ସଭ୍ୟ ପଦ। ସେମାନଙ୍କ ମଧ୍ୟରେ ରହିଛନ୍ତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ତାଙ୍କ ବ୍ୟତୀତ ସମାନ ଶାସ୍ତି ପାଇବା ଅପେକ୍ଷାରେ ଅଛନ୍ତି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଆଠମଲ୍ଲିକ ବିଧାୟକ ରମେଶ ସାଏ ଓ ସୋର ବିଧାୟକ ପରଶୁରାମ ଧଡ଼ା। ଏମାନେ ସମସ୍ତେ ଏବେ ଗେରୁଆ ଦଳର ପ୍ରାର୍ଥୀ ଓ ନେତା। ବିଜେଡି ଟିକଟରେ ନିର୍ବାଚିତ ଏହି ଚାରି ବିଧାୟକ ଚଳିତ ନିର୍ବାଚନରେ ଦଳୀୟ ଟିକଟରୁ ବଞ୍ଚିତ ହେବା ପରେ ବିଜେଡିରୁ ଇସ୍ତଫା ଦେଇଥିଲେ। ପରେ ବିଜେପିରେ ଯୋଗଦେଇ ସମସ୍ତେ ଟିକଟ ହାତେଇଥିବା ବେଳେ ବିଳମ୍ବ କାରଣରୁ ସମୀର କେବଳ ଟିକଟରୁ ବଞ୍ଚିତ ହୋଇ ରହିଯାଇଛନ୍ତି। ସେ ଏହି କିଛି ଦିନ ତଳେ ପଦ୍ମ ଧରିଥିଲେ। ତେବେ ଚାରିଜଣ ଯାକ ବିଜେଡି ବିଧାୟକ ହୋଇଥିବାରୁ ତାଙ୍କ ବିରୋଧରେ ଦଳ ବଦଳ ନିରୋଧ ଆଇନ ଲାଗୁ ହୋଇଛି। ଅର୍ଥାତ୍ ଏ ଆଇନ ମୁତାବକ ଏମାନଙ୍କ ସଭ୍ୟ ପଦ ରଦ୍ଦ ହେବ। ତେଣୁ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ବାଚସ୍ପତିଙ୍କ ନିକଟରେ ଏକ ପିଟିସନ ଦାଖଲ କରିଥିଲେ। ସେହି ପିଟିସନ ଆଧାରରେ ବିଜେଡିରୁ ଇସ୍ତଫା ଦେଇଥିବା ସମ୍ପୃକ୍ତ ଚାରି ବିଧାୟକଙ୍କୁ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ନିର୍ଦ୍ଦେଶରେ ବିଧାନସଭା ସଚିବ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି। 27 ତାରିଖ ସୁଦ୍ଧା ଉତ୍ତର ଦେବାକୁ ସେମାନଙ୍କୁ କୁହାଯାଇଛି। ଆଉ ପ୍ରଶ୍ନରେ ପଚରାଯାଇଛି, କାହିଁକି ବିଧାୟକ ପଦ ରଦ୍ଦ ନ ହେବ, ସମସ୍ତେ ନିଜ ନିଜ ପକ୍ଷ ରଖନ୍ତୁ। 27 ତାରିଖ ସୁଦ୍ଧା ଉତ୍ତର ନ ଦେଲେ ବାଚସ୍ପତି ଏହି ଚାରି ଜଣଙ୍କ ବିଧାନସଭା ସଭ୍ୟ ପଦ ରଦ୍ଦ କରିଦେବେ। ଚଳିତ ନିର୍ବାଚନରେ ମଧ୍ୟ ଏମିତି ଦୁଇ ଜଣ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରାଯାଇଥିଲା। ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି ଓ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ଏପ୍ରିଲ 11ରେ ରଦ୍ଦ କରିଥିଲେ ବାଚସ୍ପତି। ଏ ଦୁହେଁ ମଧ୍ୟ ବିଜେଡି ଟିକଟରେ ବିଧାୟକ ହୋଇଥିଲେ। ପୁଣି ଥରେ ଦଳ ଟିକଟ ନ ଦେବାରୁ ଢାଲି ଓ ପ୍ରେମାନନ୍ଦ ବିଜେପିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।